ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ?
ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଜି ଜଣେ ଖାସ୍ ଅତିଥି ଆମ ସହିତ ଅଛନ୍ତି, ତାଙ୍କ ସହିତ ପରିଚୟ ତ କରାଇବି। ଆଜି ଆମ ସହିତ ଏମିତି ଜଣେ ବିଶିଷ୍ଟ ଅତିଥି, ତାଙ୍କୁ 50 ବର୍ଷରୁ ଅଧିକ ହେଲାଣି ବୟସ, କିନ୍ତୁ ଏବେ ବି ତାଙ୍କର ଗୋଟେ ନିଆରା ଅନ୍ଦାଜ ପାଇଁ ସେ ବେଶ ପରିଚିତି ହାସଲ କରିଛନ୍ତି। ଖୋକା ଭାଇଙ୍କ ଗୀତରେ ଡାନ୍ସ କରନ୍ତି ଏବଂ ଅଭିନୟ ମଧ୍ୟ କରିବା ପାଇଁ ଭଲ ପାଆନ୍ତି, ଗୀତ ମଧ୍ୟ ଗାଆନ୍ତି ଏବଂ ନିର୍ଦ୍ଦେଶନା ମଧ୍ୟ ଅନେକ ଡ୍ରାମାରେ ସେ ଦେଇଛନ୍ତି। ତେଣୁ ସେ ବିଶେଷ ବ୍ୟକ୍ତିଙ୍କ ସମ୍ପର୍କରେ ଆଜି ଆମେ ବହୁତ କିଛି ଜାଣିବା, ତାଙ୍କର ଏପର୍ଯ୍ୟନ୍ତର ସେ ଜୀବନଯାତ୍ରା କେମିତି ଚାଲିଛି ଏବଂ ଖୋକା ଭାଇଙ୍କ ଗୀତକୁ ସେ ବିଶେଷ ଭାବରେ ଭଲ ପାଆନ୍ତି ଏବଂ ସେଇ ଗୀତରେ ହିଁ ନାଚିବା ପାଇଁ ମଧ୍ୟ ତାଙ୍କର ବହୁତ ରୁଚି ରହିଥାଏ। ଗୋଟେ ନିଆରା ପରିଚୟ ମଧ୍ୟ ନିଜର ସୃଷ୍ଟି କରିପାରିଛନ୍ତି। 90 ଦଶକର ପୋଷାକର ପରିଧାନ କରି ସେ ଖୋକା ଭାଇଙ୍କର ଗୀତରେ ନୃତ୍ୟ ଏମିତି କରନ୍ତି ଯେ ଦର୍ଶକମାନେ ଖୁବ୍ ବିଭୋର ହୋଇଯାଆନ୍ତି। ସେଓ ଗାଣ୍ଠିଆର ଭାଟି ତିଆରି କରି ନିଜର ମଧ୍ୟ ବଣିଜ କରୁଥିବା ଲୋକଟି ଏତେ ସୁନ୍ଦର ଭାବରେ ଖୋକା ଭାଇଙ୍କର ପୁରୁଣା ଗୀତର ତାଳେ ତାଳେ ନାଚିପାରନ୍ତି, ତାହା ଆପଣମାନେ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସେ ଯାହା ବି ହେଉ, କିନ୍ତୁ ଆଜି ହେଉଛି ଅକ୍ଟୋବର ମାସ 12 ତାରିଖ, ଆମ ସମସ୍ତଙ୍କର ପ୍ରିୟ ଖୋକା ଭାଇଙ୍କର ଜୟନ୍ତୀ। ତେବେ ଏହି ଅବସରରେ ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅଭିନେତା ତଥା ନୃତ୍ୟଶିଳ୍ପୀ ରାମେଶ୍ୱର ପଣ୍ଡା। ଆସନ୍ତୁ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ଆପଣଙ୍କୁ ସ୍ୱାଗତ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ। ଏବଂ ଯେହେତୁ ଖୋକା ଭାଇଙ୍କ ଜୟନ୍ତୀ, ଆଉ ସେଇ ଅବସରରେ ଆମେ ଜଣେ ଏମିତି ବ୍ୟକ୍ତିଙ୍କୁ ପାଇଛନ୍ତି ଯିଏ ଖୋକା ଭାଇଙ୍କୁ ବହୁତ ଭଲ ପାଆନ୍ତି, ସାରା ଓଡ଼ିଶାବାସୀ ତ ଭଲ ପାଆନ୍ତି, କିନ୍ତୁ ଆପଣଙ୍କ ଟିକେ ନିଆରା ଅନ୍ଦାଜରେ ତାଙ୍କର ପ୍ରତ୍ୟେକ ଗୀତକୁ ଲୋକଙ୍କ ସାମ୍ନାକୁ ଆଣିଛନ୍ତି, ଶ୍ରୋତାଙ୍କ ସାମ୍ନାକୁ ଆଣିଛନ୍ତି। ନାଚ ଆଉ ତା ସହିତ ଅଭିନୟ, କେମିତି ଯାତ୍ରାଟି ଆରମ୍ଭ ହୋଇଥିଲା?
ନମସ୍କାର ନନ୍ଦିଘୋଷ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ, ତତ୍ସଙ୍ଗେ ସଙ୍ଗେ ଓଡ଼ିଶାର ପ୍ରତ୍ୟେକ ଦର୍ଶକଙ୍କୁ ମୋର ପ୍ରଣାମ। ଆଜି ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଜୟନ୍ତୀ। ଏ ବର୍ଷରେ ସେ ମହାମାନବ ଅକ୍ଷୟ ମହାନ୍ତିଙ୍କୁ ମୋର ଭକ୍ତିପୂତ ପ୍ରଣାମ। ସାର୍, ଛୋଟ ପିଲାଦିନୁ ମୁଁ ଏ କଳା ପ୍ରତି ବହୁତ ଆଗ୍ରହ, ବହୁତ ଆଗ୍ରହ ଥିଲା। ତେବେ ଛୋଟ ପିଲା ତ ମୋତେ ସୁଯୋଗ ମିଳେନି। ଏମିତି ଲୁଚି ଛପି ନୃତ୍ୟଶିଳ୍ପୀମାନଙ୍କ ନୃତ୍ୟକୁ ଦେଖି ଦର୍ପଣ ସାମ୍ନାରେ, ପାଠାଗାରରେ, ବିଭିନ୍ନ ପ୍ରକାର କଣେ ବାଡ଼େ ରହିକି ଲୁଚି ଛପି ମୁଁ ଡ୍ୟାନ୍ସ ଆରମ୍ଭ କଲି। ମୋତେ ସବୁ ଦେଖନ୍ତି, କିନ୍ତୁ ମୋତେ କେହି କିଛି କୁହନ୍ତିନି, ହଁ ଛୋଟିଆ ପିଲାଟେ ହେଇଛି ତ। ଏମିତି ଧୀରେ ଧୀରେ କିଛି ଦିନ ଯିବା ପରେ ଆମ ଛତରପୁର ସହର ନିକଟରେ ଆମ ଗାଁ ସୁନ୍ଦରପୁର, ସେଠି ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି ସୁନ୍ଦରେଶ୍ୱର ପାଠାଗାର। ସେଠି ଗୋଟେ ଉର୍ବଶୀ ଡ୍ରାମାର ପ୍ରପୋଜାଲ୍ ପଡ଼ିଲା। ଉର୍ବଶୀ ଡ୍ରାମାର ପ୍ରପୋଜାଲ୍ ପଡ଼ିବାରେ ମୁଖ୍ୟ କଥା ହେଲା ଯେ ବିନା ଆର୍ଟିଷ୍ଟରେ ଏଇ ଉର୍ବଶୀ ଡ୍ରାମା କେମିତି କ'ଣ କରିବା। ତେଣୁ ସେମାନେ ମନୋନୀତ କଲେ ମୋତେ। ମୁଁ ସେତ ଛୋଟିଆଟେ ହେଇଥାଏ, ଗୁଲଗୁଲିଆଟେ ହେଇଥାଏ। ମୋତେ ଡାକି କହିଲେ, ତୋର ତ କଳା ପ୍ରତି ଆଗ୍ରହ ଅଛି, ଡ୍ୟାନ୍ସ ଫ୍ୟାନ୍ସ ସବୁ ଲୁଚି ଛପି କରୁଛୁ, ଆଉ ତୁ ଉର୍ବଶୀ ଡ୍ରାମା କରିବୁ ଆଉ ଉର୍ବଶୀ ରୋଲ୍ଟେ ତୁ କରିବୁ। ଏମିତି କହିବା ପରେ ପରେ ମୁଁ ହଁ କଲି। ତାପରେ ସେମାନେ ମୋତେ ଗୋଟେ ଗୁରୁ ଯୋଗ କଲେ, କହିଲେ ଏଇ ଗୁରୁଙ୍କ ପାଖରେ ଶିକ୍ଷା କରିବୁ, ସମସ୍ତ ଶିଖିବା ପରେ ଉର୍ବଶୀ ଡ୍ରାମା କରିବା, ଡ୍ରାମା ପରେ ତୁ ଉର୍ବଶୀ ରୋଲ୍ କରିବୁ। ମୋତେ ବହୁତ ଖୁସି ଲାଗିଲା। ଅନେକ ଦିନ ହେଲା ମୁଁ ସୁଯୋଗ ପାଉନଥିଲି, ହଠାତ୍ ମୋତେ ଗୋଟେ ଜଣେ ଗୁରୁ ମିଳିଗଲେ। ସେ ଗୁରୁ ବି ମହାନ ଗୁରୁ, ସେ ଆମ ରାଧା ପ୍ରେମଳା ସଖୀନାଚର ଗୁରୁ ସ୍ୱର୍ଗତ ସୀମାଞ୍ଚଳ ମଣ୍ଡଳ।
ଆପଣଙ୍କୁ ସେ ଡାନ୍ସ ଶିଖେଇଲେ?
ଡ୍ୟାନ୍ସ ଶିଖିବା ଆରମ୍ଭ କଲେ ମୋର। ସିଏ ବି ଦେଖନ୍ତି ଏମିତି କେଉଁଠି ଲୁଚି ଛପି ମୁଁ ଡ୍ୟାନ୍ସ କରେ। ତାପରେ ମୋତେ ଲଗାତାର 6 ମାସ ସିଏ ମୋତେ ଡ୍ୟାନ୍ସ ଶିଖେଇବା ଆରମ୍ଭ କରିଛନ୍ତି। ମୁଁ ଗୋଟେ ଅନୁଷ୍ଠାନରେ କରିଥିବା ହେତୁ ମୋତେ ଓଡ଼ିଶୀକୁ ବେସ୍ କରିବାକୁ ପଡ଼ିଲା। ସେ ମୋତେ ଓଡ଼ିଶୀ ଡ୍ୟାନ୍ସ ଶିଖେଇଲେ, କାରଣ ଆମର ଉର୍ବଶୀ ଡ୍ରାମାରେ ଓଡ଼ିଶୀ ହିଁ ପ୍ରଚଳନ ହେବ। ତେବେ ଏମିତି 2-3 ଖଣ୍ଡ ଡ୍ରାମା ସେଠି ମୁଁ କରିଛି, ଓପେନିଂ ହିଁ କରେ। ତାପରେ ପରେ ସେ ଅନୁଷ୍ଠାନ ଡ୍ରାମା ଛାଡ଼ି ଅପେରା ଷ୍ଟାର୍ଟ କଲା। ଯେତେବେଳେ ସୋସିଆଲ ଅପେରା ଷ୍ଟାର୍ଟ କଲା, ସେଠି ମୋତେ ରୋଲ୍ କରିବା ସୁଯୋଗ ମିଳିଲା। ଆଉ ତ ଓପେନିଂ ହେଉନି ନା ଅପେରାରେ, ତ ମୁଁ ରୋଲ୍ କଲି। ଏମିତି ଗୋଟେ କିଛି ଦିନ କିଛିଟା ନାଟକ ରୋଲ୍ କରିବା ପରେ ପରେ ସେଠିର ଡାଇରେକ୍ଟର ମାନେ ମୋର କଳା ପ୍ରତି ଏଇ ଆଗ୍ରହ, ଅଭିନୟ ପ୍ରତି ଆଗ୍ରହ ଦେଖି ସେଠି ଡାଇରେକ୍ଟର ମାନେ ମୋତେ ନିର୍ଦ୍ଦେଶନା ସୁଯୋଗ ବି ଦେଇଦେଲେ। ସେ ଅନୁଷ୍ଠାନ ମୋତେ ବହୁତ ବହୁତ ସହଯୋଗ କରିଛି। ମୁଁ ଆଜି ବି ସେ ଅନୁଷ୍ଠାନ ଭୁଲି ପାରୁନି।
ସୁନ୍ଦରପୁରରେ ଥିଲାବେଳେ।
କିନ୍ତୁ ପ୍ରଥମେ ନୃତ୍ୟରୁ ହିଁ ଆରମ୍ଭ ହୋଇଥିଲା ଆପଣଙ୍କର ଯାତ୍ରା।
ହଁ, ନୃତ୍ୟ।
ତାପରେ ଆପଣ ଅଭିନୟକୁ ଆସିଲେ, ତାପରେ ଆପଣ ନିର୍ଦ୍ଦେଶନା ବି ଦେଲେ। କିନ୍ତୁ ତା ଭିତରେ ଗୀତ ବି ଗୁଣୁଗୁଣେଇକି ଟିକେ ମଝିରେ ମଝିରେ ଗାଇ ଦିଅନ୍ତି? ଖୋକା ଭାଇଙ୍କ ଗୀତ ହିଁ ଗାଇବା ପାଇଁ ଭଲ ପାଆନ୍ତି?
ଖୋକା ଭାଇଙ୍କ ଗୀତ ମୁଁ ଅତି ଛୋଟବେଳୁ ହିଁ ଶୁଣୁଛି। ତାଙ୍କ ସୁର, ତାଳ, ଲୟ ମୋତେ ବହୁତ ଖୁସି ଆନନ୍ଦ ଦେଇଥାଏ। ତେବେ ଏ ଅନୁଷ୍ଠାନରେ ଗାଉଥିବା ହେତୁ ମୋତେ ସୁଯୋଗ ମିଳେ, ସିଏ ଯେଉଁ ଡ୍ୟାନ୍ସ କହିବେ ସେଟା ହିଁ ମୋତେ କରିବାକୁ ପଡ଼େ, ବୁଝିପାରିଲେ ନା? ଏମିତି ମୁଁ ଗୋଟେ 10-15 ଖଣ୍ଡ ନାଟକ ନିର୍ଦ୍ଦେଶନା ଦେବା ପରେ ପରେ ସେଇ ଗାଁ ଛାଡ଼ିଦେଇ ମୋତେ ପରିବାର ଗୁଜୁରାଣ ମେଣ୍ଟେନ୍ ପାଇଁ ମୁଁ ଛତ୍ରପୁର ଆସିଯିବାକୁ ପଡ଼ିଲା।
ଆଚ୍ଛା, ଆପଣଙ୍କ ଗାଁ ସୁନ୍ଦରପୁର, ସୁନ୍ଦରପୁରରୁ ଆପଣ ଛତ୍ରପୁର ଆସିଗଲେ। କେତେ ବର୍ଷ ହେଲାଣି ଆପଣ ଛତ୍ରପୁରରେ ରହୁଛନ୍ତି?
ମୁଁ ଛତ୍ରପୁର ଆସି ପ୍ରାୟ 20 ବର୍ଷ ହେଇଗଲା। ସେଠି ଗୋଟେ ଆମ ସ୍ନାକ୍ସ ଆଇଟମ୍ ବାହାର କରି ଛତ୍ରପୁର ବିଭିନ୍ନ ପ୍ରକାର ଦୋକାନରେ ନେଇ ସପ୍ଲାଏ କରେ। ସମୟ ସୁଯୋଗ ପାଇଲେ ବିବିଧ ଫାଉଣ୍ଡେସନ୍ ଫର୍ ଆର୍ଟ ଆଣ୍ଡ କଲଚରର ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ପଟ୍ଟନାୟକ ସାର୍ଙ୍କ ପାଖକୁ ମୁଁ ଏଇ ଡ୍ୟାନ୍ସ ଶିଖିବା ପାଇଁ ଯାଏ। ସମ୍ପର୍କଟି ଆରମ୍ଭ ହେଲା, ମୋ ପୁଅକୁ ମୁଁ ପ୍ରଥମେ ତାଙ୍କ ପାଖକୁ ପଠାଇଥିଲି। ମୋ ପୁଅ ନାଁ ହେଲା ଅମିତ ଆନନ୍ଦ ପଣ୍ଡା। ସିଏ ବି ଏଇ ଡ୍ୟାନ୍ସ ଶିଖୁଥିଲା। ଥରେ ଡ୍ୟାନ୍ସ ସାର୍ଙ୍କର ଆମର ବିବିଧ ଫାଉଣ୍ଡେସନ୍ ଫର୍ ଆର୍ଟ ଆଣ୍ଡ କଲଚରର ଗୋଟେ ଆନୁଆଲ୍ ଫଙ୍କସନ୍ ହେଲା। ସେଠି ସାର୍ କହିଲେ ଯେ ଯେକୌଣସି ଅଭିଭାବକ ଯଦି କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ସେମାନେ ଭାଗ ନେଇପାରିବେ। ଆମ ପୁଅ ହିଁ ତାଙ୍କୁ ଜଣେଇଦେଲା, ସାର୍, ବାବା ଆମର ଡ୍ୟାନ୍ସ କରନ୍ତି, ଆପଣ ଯଦି କହିବେ ତାହେଲେ ସେ ଡ୍ୟାନ୍ସ କରିବେ। ସାର୍ ମୋତେ କହିଲେ, ଆଉ ସାର୍ ଆପଣ ଜାଣିଛନ୍ତି, ତାହେଲେ ଆପଣ ମଧ୍ୟ ଡ୍ୟାନ୍ସ କରନ୍ତୁ ଆମର ଏଇ ଆନୁଆଲ୍ ଫଙ୍କସନ୍ରେ। ଆଉ ମୁଁ ତ 5-7 ବର୍ଷ, 10 ବର୍ଷ ହେଲା ଛାଡ଼ିଦେଇ ସାର୍, ମୁଁ କେମିତି ଡ୍ୟାନ୍ସ କରିବି? ନା, ମୁଁ ଆପଣଙ୍କୁ ବହୁତ ସପୋର୍ଟ କରିବି, ଚିନ୍ତା କରନ୍ତୁନି, ଆପଣ କରନ୍ତୁ। ତାହେଲେ ଗୀତ ଦିଅନ୍ତୁ ସାର୍। ଗୀତ ମୋତେ ଦେଲେ। ସେ ଅକ୍ଷୟ ମହାନ୍ତିଙ୍କ ଗୀତ, ପ୍ରଥମ ଗୀତ ହେଲା ଖରାଦିନେ ଶୀତ ହେଲା କନକନ୍ୟା, ହାଇରେ ମୋ କଷି କନ୍ୟା। ବହୁତ ବଢ଼ିଆ ଲାଗିଲା ସେ ଗୀତ, ସୁର ବି ବଢ଼ିଆ, ମ୍ୟୁଜିକ୍ ବି ବଢ଼ିଆ।
ଆପଣ 10 ବର୍ଷ ନାଚ ପ୍ରାକ୍ଟିସ୍ ଛାଡ଼ି ଦେଇଥିଲେ ବି ଯେହେତୁ ଖୋକା ଭାଇଙ୍କ ଗୀତ ବାଜୁଥିଲା, ତ ସେଇଥିରେ ଆପଣଙ୍କୁ ସେ ଉତ୍ସାହିତ ମଧ୍ୟ କରିଥିଲା ଅଧିକ ସେଇ ଗୀତ ବାଜିବା ପରେ, ଯୋଉଥିପାଇଁ ଆପଣ ନୃତ୍ୟ କରିବା ସହଜ ହେଲା।
ତାଙ୍କର ଗୀତ ମୋତେ ବେଶ ଖୁସି ଲାଗେ। ସେ ଗୀତ ମୋତେ ଦେଲା ପରେ ମୁଁ ଘରେ ପ୍ରାକ୍ଟିସ୍ କଲି। ତାପରେ ସାର୍ ମୋତେ ବହୁତ ସହଯୋଗ କଲେ, ମୁଁ ଫିନିସିଂ କରିଦେବି, ଆପଣ ଚିନ୍ତା କରନ୍ତୁନି। ମୁଁ ଫିନିସିଂ କରିଦେଲି, ଫିନିସିଂ ବି କରିଦେଲେ। ଲୋକ ଅଡ଼ିଏନ୍ସ ବହୁତ ଖୁସି ହେଲେ, ବହୁତ ବହୁତ ଖୁସି ହେଲେ। ଆଉ ଆପଣ ବି ଡ୍ୟାନ୍ସ କରୁଛନ୍ତି, ଏ କଥା ଆମେ ଆଜି ଜାଣୁଛୁ।
ନିଶ୍ଚୟ, ଆପଣ ନିଆରା ଅନ୍ଦାଜରେ ମଧ୍ୟ ଡାନ୍ସ କରନ୍ତି, ଯେଉଁଥିପାଇଁ ଲୋକ ପସନ୍ଦ କରନ୍ତି। ଆପଣଙ୍କର ବେଶ ପୋଷାକ ମଧ୍ୟ ଟିକେ ଆମେ ପୁରୁଣା ଶୈଳୀରେ ଏବେ ବି ଆପଣ ପିନ୍ଧିବା ପାଇଁ ପସନ୍ଦ କରନ୍ତି। ଆପଣଙ୍କ ଠାରୁ ଗୋଟେ ଗୀତ ଶୁଣିବା କି ଖୋକା ଭାଇଙ୍କର, ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗେ, ଅନେକ ସମୟରେ ଆପଣ ଗୁଣୁଗୁଣାନ୍ତି?
ଖୋକା ଭାଇଙ୍କର ଗୋଟେ ଗୀତ। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ, ପୁଣ୍ୟର ନଦୀ ତୀରେ।
ବାহ, ବହୁତ ସୁନ୍ଦର। ଆପଣଙ୍କର ଯେତେବେଳେ କାମ ଚାଲିଥାଏ, ଯେଉଁ ସମୟରେ ଆପଣ ବସିକି ଆପଣ ବେଉସା କଥା ଚିନ୍ତା କରୁଥାନ୍ତି, ସେ ସମୟରେ ବି ଆପଣଙ୍କ ପାଖରେ ଗୀତ ଶୁଣିବା ପାଇଁ କ'ଣ ମାଧ୍ୟମ ରହିଥାଏ? ଏବେ ତ ମୋବାଇଲର ଯୁଗ ହେଲାଣି। ଆପଣ ଯେହେତୁ ବହୁତ ଆଗରୁ ଶୁଣି ଆସୁଛନ୍ତି ଖୋକା ଭାଇଙ୍କ ଗୀତ, କେମିତି ଆପଣ ରେଡ଼ିଓ ନା କେମିତି?
ରେଡ଼ିଓ ଗୋଟେ ରଖିଥାଏ।
ରେଡ଼ିଓ ରଖ।
ବର୍ତ୍ତମାନ ରେଡ଼ିଓ ଗୋଟେ ରଖିକି ତାପରେ ମୁଁ ଗୀତ ଶୁଣେ, ଆଉ କାମ ବି ଷ୍ଟାର୍ଟ କରେ। ଆଉ ମୋତେ ଗୀତଟେ ଶୁଣିଲେ କାମ ଟିକେ କରିବା ପାଇଁ ଭଲ ଲାଗେ। କିଛି ସମୟ, ପ୍ରାୟ 3 ଘଣ୍ଟା ଖଣ୍ଡେ କାମ ଲାଗିବ। 3 ଘଣ୍ଟା ଭିତରେ ମୁଁ
ଏକା କରନ୍ତି ନା କିଏ ସହଯୋଗ କରନ୍ତି ଆପଣଙ୍କୁ?
ନା, ମିସେସ୍ ସହଯୋଗ କରନ୍ତି ଘରେ।
ଆଚ୍ଛା, ତ ମିସେସ୍ ବି ଆପଣଙ୍କ ସହିତ ମିଶିକି ଗୀତ ଶୁଣୁଥିବେ?
ହଁ, ସିଏ ବି ଏଇ କଳାକୁ ପସନ୍ଦ କରନ୍ତି। ମୋତେ ବେଶୀ ପ୍ରୋତ୍ସାହନ ଦିଅନ୍ତି ଆମ ମିସେସ୍ ନମିତା କୁମାରୀ ପଣ୍ଡା। ସେ ବହୁତ ଖୁସି ମୁଁ ଏମିତି ଡ୍ୟାନ୍ସ କରୁଛି ବୋଲିକି, ବହୁତ ଖୁସି।
ଆଚ୍ଛା, ଆପଣଙ୍କୁ କେତେଟି ମଞ୍ଚରେ ଏଭଳି ପରିବେଷଣ ପାଇଁ ଏପର୍ଯ୍ୟନ୍ତ ଆପଣ ଗଲେଣି, ମଞ୍ଚସ୍ଥ କରିଛନ୍ତି? ଆପଣଙ୍କର କୌଣସି ଅଭିନୟ ହେଉ, କୌଣସି ଚରିତ୍ର ହେଉ କିମ୍ବା ଡାନ୍ସ ହେଉ, କେତେ ମଞ୍ଚରେ ଆପଣ ପରିବେଷଣ କଲେଣି?
ଓଡ଼ିଶାର ବିଭିନ୍ନ ପ୍ରକାର ରିଆଲିଟି ଶୋରେ ମୁଁ ଯାଉଛି। ତାପରେ ପରେ ଟିଭି ପରଦାରେ ମୁଁ ଆସିଛି, ନନ୍ଦିଘୋଷ ଚ୍ୟାନେଲ୍ ଡ୍ୟାନ୍ସ କରିଥିଲି। ସେଠି ଗୀତ ଥିଲା ଏକା ସଙ୍ଗେ ପ୍ରେମ କଲି ତିନୋଟି ଝିଅକୁ। ସେ ବହୁତ ବଢ଼ିଆ ହେଇଥିଲା। ସମସ୍ତ ଜଜ୍, ଚାରିଜଣ ଜଜ୍ ସହିତ ବଲିଉଡ଼ ସୁପରଷ୍ଟାର ଗୋବିନ୍ଦା ବି ଆସି ମୋ ସହିତ ଡ୍ୟାନ୍ସ କଲେ।
ଗୋବିନ୍ଦାଙ୍କ ସହିତ ମଧ୍ୟ ଆପଣ ନୃତ୍ୟ।
ଡ୍ୟାନ୍ସ କରିଥିଲି ସେ ବହୁତ ଖୁସି ହେଲେ, किसी हीरो से कम नहीं आप, ଏସବୁ ମୋତେ ବହୁତ ଖୁସି ଲାଗିଲା।
ସେ ମୁହୂର୍ତ୍ତଟା କେମିତି ଥିଲା ଆପଣଙ୍କ ପାଇଁ ଆଉ ଅନୁଭୂତି କେମିତି ରହିଲା ତାଙ୍କ ସହିତ ମଞ୍ଚ ସେୟାର କଲା ପରେ?
ବହୁତ ବଢ଼ିଆ ଲାଗିଲା। ପ୍ରାୟ ମୋତେ ରାତି 1 ଯାଏଁ ନିଦ ହେଲାନି। ସେ ଭାବୁଥିଲି ଆଜି କେତେ ବଡ଼ ସୌଭାଗ୍ୟ, ଏମିତି ଡ୍ୟାନ୍ସ କରିବା ସହିତ ସୁପରଷ୍ଟାର, ବଲିଉଡ଼ ସୁପରଷ୍ଟାର ଗୋବିନ୍ଦା ସହିତ ବି ଡ୍ୟାନ୍ସ କରିହେଲା। ସବୁ ଦର୍ଶକ ଭଲ ପାଇଲେ।
ନିଜସ୍ୱ ଶୈଳୀରେ ନା ଗୋବିନ୍ଦାଙ୍କ ଅନ୍ଦାଜରେ ଆପଣ ଡାନ୍ସ କଲେ?
ନାଇଁ, ସିଏ ମୋତେ କହିଲେ ସେଇ ଶୈଳୀ ଛାଡ଼ି ମୋ ସହିତ ଡ୍ୟାନ୍ସ କରନ୍ତୁ, ମୁଁ କେମିତି କରୁଛି କରନ୍ତୁ। ସିଏ ଯେମିତି କଲେ ମୁଁ ସେମିତି କଲି ଆଉ। ସିଏ ମୋର ଶୈଳୀଟା କାଟିଦେଲେ।
ଓ, କିନ୍ତୁ ଗୀତ କ'ଣ ରହିଥିଲା? ଖୋକା ଭାଇଙ୍କ ଗୀତ?
ଗୀତ, ଖୋକା ଭାଇଙ୍କ ଗୀତ, ଏକା ସଙ୍ଗେ ପ୍ରେମ କଲି ତିନୋଟି ଝିଅକୁ, ବାହେଲି ତା ଭିତରୁ ଖାଲି ଜଣକୁ, ହେ ହୋ ଏକା ସଙ୍ଗେ ପ୍ରେମ କଲି ତିନୋଟି ଝିଅକୁ, ଏଇ ଗୀତଟି ଥିଲା। ବହୁତ ବଢ଼ିଆ ଲାଗିଥିଲା, ସମସ୍ତଙ୍କୁ ଭଲ ଲାଗିଥିଲା। ବର୍ତ୍ତମାନ ବି ଓଡ଼ିଶାରେ ମନେ ରଖିଥିବେ ସେଇ ଗୀତ ବା ସେଇ ଡ୍ୟାନ୍ସ।
ନାଇଁ, ଖୋକା ଭାଇଙ୍କର ତ ସବୁ ଗୀତ ସେମିତିରେ ବି ବହୁତ ଚିରସବୁଜ, ଆମେ ଏବେ ବି ସମସ୍ତେ ଗୁଣୁଗୁଣାନ୍ତି, ମନେ ରଖିଛନ୍ତି ଏବଂ ଭଲ ପାଆନ୍ତି ମଧ୍ୟ। ସେଇ ସବୁ ସମୟର ଯେଉଁ କମ୍ପୋଜିସନ୍ ଏବେ ବି ଶୁଣିବା ପାଇଁ ସମସ୍ତେ ଭଲ ପାଆନ୍ତି। କିନ୍ତୁ ଆପଣଙ୍କ ଭିତରେ ଛୋଟବେଳୁ ହିଁ ଗୋଟେ ଏମିତି ମ୍ୟୁଜିକ୍ ପ୍ରତି, ସଙ୍ଗୀତ ପ୍ରତି ଗୋଟେ ଦୁର୍ବଳତା ଥିଲା?
ହଁ, ଏଇ ଗୀତ ଶୁଣିଲେ ମୁଁ ସବୁ କାମ ବନ୍ଦ କରିଦିଏ, ମୋତେ ଇଚ୍ଛା ହୁଏନି କାମ କରିବା ପାଇଁ। ତେଣୁ ମୁଁ ନୃତ୍ୟଶିଳ୍ପୀଙ୍କ ନୃତ୍ୟ ଦେଖେ, ଦେଖି ଯାଇକି ଡ୍ୟାନ୍ସ କରେ ବା ଅଭିନୟ ଦେଖେ, ଯାଇକି ଲୁଚି ଛପି ସେ ଅଭିନୟ କରେ। ଦର୍ପଣ ସାମ୍ନାରେ ଅଭିନୟ କରୁଛି, କିଏ ଗୋଟେ ପଛପଟେ ଦେଖିଦେବ, ଦେଖିଲେ ମୋତେ ଲାଜ ଲାଗିବ, ମୁଁ ଟିକେ ସାଇଡ଼୍ ହେଇଯିବି। ଏମିତି ଦେଖିଦେଇ ମୋତେ ସେ ଭିତରକୁ ନେଇଗଲେ।
ଆଚ୍ଛା, ଗୋଟେ ଡାଇଲଗ୍ ଶୁଣିବା। ଯେହେତୁ ଆପଣ ଏତେ ଅଭିନୟ କରିଛନ୍ତି, ଅନେକ ଚରିତ୍ରରେ ଆପଣ ଆସିଛନ୍ତି, ତ ଗୋଟେ ସୁନ୍ଦର ଡାଇଲଗ୍ଟିଏ ଯେଉଁଟାକି ଆପଣଙ୍କୁ ଦର୍ଶକଙ୍କୁ ଆହୁରି ନିକଟତର କରେଇ ପାରିଛି।
ସେ ଆଜିକାଲି ତ ସବୁ ଡାଇଲଗ୍ ଚେଞ୍ଜ କରିଦେଲେଣି। ସେ ଆମେ ଯେତେବେଳେ କରୁଥିଲୁ ସେ ଟିକିଏ ପଛୁଆ ଇଏର ଡାଇଲଗ୍, ବିଶେଷ କରି ଭିଲେନ୍ ଡାଇଲଗ୍ ତ ଗୋଟେ ଶୈଳୀରେ ହୁଏ, ସେଇଟା ମନେ ଅଛି, ମୁଁ କହିଦେଉଛି ଶୁଣନ୍ତୁ। ମନମୋହନ ମଙ୍ଗରାଜ, ଆଜି ତୋର ସମସ୍ତ ପ୍ରପର୍ଟି ମୋ ହାତ ମୁଠାରେ। ମୁଁ ହେଲି ତୋ ସମସ୍ତ ଚଳାଚଳ ସମ୍ପତ୍ତିର ମାଲିକ। ଆଉ ବାକି ରହିଲା ତୋର ଏକମାତ୍ର ଅଲିଅଳି ଝିଅ ଚିତ୍ରା, ତାକୁ ଜୋର କରି ମୋର ଆଡ଼କୁ ଟାଣି ଆଣି ମୁଁ ହେଇଯିବି ତୋ ଅଚଳାଚଳ ସମ୍ପତ୍ତିର ମାଲିକ। ମଙ୍ଗରାଜ, ତାପରେ ବୁଝିନେବୁ ଏ ନାଗ ଚମ୍ପତିର ଚୋଟ କେଡ଼େ ଭୟଙ୍କର। ଏମିତି ଦେଇ।
ବହୁତ ବଢ଼ିଆ। କିନ୍ତୁ ଆପଣ ଯେମିତି ଗୋଟେ ହସଖୁସିଆ ସବୁବେଳେ ରହିବା ପାଇଁ ଭଲ ପାଆନ୍ତି, ସବୁବେଳେ ଗୋଟେ ହସ ହସ ମୁହଁ ଆପଣଙ୍କର, ଯେତେବେଳେ ଆପଣ ଗୋଟେ ଭିଲେନ୍ କ୍ୟାରେକ୍ଟର କରନ୍ତି ତା ଭିତରେ ପଶିବା ପାଇଁ ଟିକେ ସମୟ ଲାଗେ ଆପଣଙ୍କୁ ନା ନାଇଁ ଆପଣ?
ନାଇଁ, ସମୟ ନିଏ, ମୁଁ ସ୍ୱତନ୍ତ୍ର ସମୟ ନିଏ। ଯେତେବେଳେ ମୋତେ ଡିରେକ୍ସନ୍ ଦେଲେ ମୋର ଗୋଟେ ଅଲଗା ଟାଇପ୍ର ଥାଏ। ଯେତେବେଳେ ମୁଁ ଅଭିନୟ କରିବି, ସବୁ ପିଲା ସହିତ ଅଭିନୟ କରିବି, ଗୋଟେ ଟିକେ ଅଲଗା ଯଦି ନ ହେବ ତାହେଲେ ବି କମ୍ ଭଲ ଲାଗିବନି। ତେଣୁ ମୁଁ ଟିକେ ସ୍ୱତନ୍ତ୍ର ଆଇଡ଼ିଆ କରେ, କ'ଣ କଲେ ମୁଁ ଟିକେ ଅଲଗା ଟାଇପ୍ର ହେବ। ମଝି ମଝିରେ ଆମର ଅଲଗା ଅଲଗା ଡାଇରେକ୍ଟର ବି ଆଣନ୍ତୁ, ଆମେ ସେମାନଙ୍କଠୁ କିଛି ଶୈଳୀ ଶିଖିବା ଜାଣିବା ପାଇଁ ଆସିଛନ୍ତି ବି ସେମାନଙ୍କୁ। ଏ କଟକ ସାଇଡ଼ରୁ ଡାଇରେକ୍ଟର ନେଇଥିବି।
କିନ୍ତୁ ଆପଣ ଯେତେବେଳେ ସ୍ୱଭାବ ଆପଣଙ୍କର ପ୍ରକୃତରେ ମାନେ କେମିତି ଆପଣ ରୁହନ୍ତି, ବେଶ ଟିକେ ରାଗି ନା ଟିକେ ଲୋକଙ୍କ ସହିତ ମିଶିବା ପାଇଁ ଟିକେ ମେଳାପି ଆପଣ ଭଲ ପାଆନ୍ତି?
ନା, ଟିକେ ମେଳାପି।
ଖୁସିରେ ରହିବା ପାଇଁ ଭଲ ପାଆନ୍ତି?
ମେଳାପି।
ମେଳାପି।
ହଁ।
ସମସ୍ତଙ୍କ ସହିତ ମିଶିବା ପାଇଁ।
ପ୍ରାୟ କ୍ଲୋଜ୍।
ଛୋଟ ବଡ଼ ସେମିତି କି ସମସ୍ତଙ୍କ ସହିତ?
ଛୋଟ ବଡ଼ ସମସ୍ତଙ୍କ ସହିତ ମିଶେ। ଲାଇଫରେ କାହା ସହିତ ବିରୋଧ ନାହିଁ। ଯଦିଓ କେଉଁଠି କେଉଁ ବିରୋଧ ହୁଏ, ତାହେଲେ ମୁଁ ତା ଉପରେ ପଡ଼ିଯାଇ ମିଶିଯାଏ।
ମିଶିଯାଆନ୍ତି।
ହଁ। ସମସ୍ତଙ୍କ ସହିତ, ଜୀବନର ପ୍ରତ୍ୟେକ ଲୋକ ସହିତ ମିଶି ଆଜି ପର୍ଯ୍ୟନ୍ତ ମୋର କାହା ସହିତ ଝଗଡ଼ା ନାହିଁ।
ଛୋଟବେଳରୁ ଆପଣ ଗୋଟେ ସେମିତି କଣ ଯୌଥ ପରିବାରରେ ବଡ଼ ହେଇଥିଲେ କି, ମାନେ ସେ ଗୋଟେ ବଡ଼ ପରିବାର ନା ଛୋଟ?
ବଡ଼ ପରିବାରଟା ମଧ୍ୟବର୍ତ୍ତୀ ପରିବାର। ଆମେ ଗୋଟେ 7 ଜଣ ଥିଲୁ, ବର୍ତ୍ତମାନ ଆମେ 3 ଜଣ ଅଛୁ।
ଆଚ୍ଛା, ତ ସମସ୍ତେ ଏବେ ଏକାଠି ରହୁଛନ୍ତି? କିନ୍ତୁ କଳାଟା କାହା ପାଖେ ଥିଲା କି?
ନାଇଁ, ଭାଇ ସବୁ ଅଲଗା ଅଲଗା।
ମୁଁ ଜାଣିବା ପାଇଁ ଚାହୁଁଛି ଯେ ଏଇ କଳାଟି ପୂର୍ବ ଘରେ କାହା ଭିତରେ ସେମିତି ପରିବାରରେ ପୂର୍ବରୁ ଥିଲା?
ନାଇଁ।
କାହା ଭିତରେ ନାହିଁ।
ନା।
କିନ୍ତୁ ଆପଣଙ୍କ ଭିତରେ କେମିତି ଗୋଟେ ଏତେ କଳା ପ୍ରତି ଭଲ ପାଇବା?
ଏଟା ଭଗବାନଙ୍କ ଆଶୀର୍ବାଦ ବୋଲି ମୁଁ ଧରି ନେଉଛି।
ତ ସେଇଥିପାଇଁ ଆପଣ ସେଟା ଜାରି ରଖିଛନ୍ତି ଏବେ ବି।
ଆଜ୍ଞା।
ଦେଖନ୍ତି ଆପଣଙ୍କ ପୁଅଙ୍କ ଭିତରେ ସେମିତି କିଛି କଳା ଅଛି?
ହଁ, ସେମିତି ଟିକେ ଅଛି।
ଅଭିନୟ ପ୍ରତି?
ସେ ଛୋଟିଆଟେ ହେଇଛି। ସେ ପ୍ରାୟ ଗୋଟେ 5 ବର୍ଷ ଖଣ୍ଡେ ଡ୍ୟାନ୍ସ କଲା, ତାପରେ ସେ ବର୍ତ୍ତମାନ ଘରେ ହିଁ ରହୁଛି। ଆଉ ମୁଁ ଗଲା ପରେ ପରେ ସେ ଆଉ ଯାଉନି।
ଆଚ୍ଛା, ଯେହେତୁ ଆପଣ ଛାଡ଼ି ଦେଇଛନ୍ତି ତ ସେ ବି ଛାଡ଼ି ଦେଇଛନ୍ତି।
ନାଇଁ, ମୁଁ ଛାଡ଼ିନି, ମୁଁ ମୋର ଡ୍ୟାନ୍ସ ଶିକ୍ଷା ଚାଲୁ ରହିଛି, ବର୍ତ୍ତମାନ ବି ମୋର ଚାଲିଛି।
ଆଚ୍ଛା, ଆଗକୁ କିଛି ସେମିତି ଆପଣଙ୍କର ଲକ୍ଷ୍ୟ ଅଛି ନା ନାଇଁ? ଏବେ ଯେମିତି ଚାଲିଛି, ମଞ୍ଚରେ ଆପଣ ଅଭିନୟ କରୁଛନ୍ତି, ନାଚୁଛନ୍ତି, ବହୁତ ଗୁଡ଼ିଏ ସ୍ଥାନରେ ଆପଣଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି, ତ ସେଇ ଖୁସିଟା ଆପଣଙ୍କୁ ଭଲ ଲାଗୁଛି ଯେ ନାଇଁ ଏତିକିରେ ଆପଣ ସନ୍ତୁଷ୍ଟ, ଆଉ କିଛି ଇଚ୍ଛା ଅଛି?
ଇଚ୍ଛା, ଲାଷ୍ଟ ଇଚ୍ଛା କ'ଣ, ମୁଁ ତ ଆଉ ବିଶେଷ କିଛି ଇଚ୍ଛା କରୁନି। ଶେଷ ଇଚ୍ଛା କରିଛି ଯେ ଜୀବନ ଥିଲେ ଯାଏଁ ଏମିତି କୋଖା ଭାଇଙ୍କ ଡ୍ୟାନ୍ସ କରୁଥିବି ଆଉ ଦର୍ଶକମାନଙ୍କ ପାଖରେ କିଛି ଖୁସି ଆନନ୍ଦ ପହଞ୍ଚାଇ ଦେବା ମୋ ପାଇଁ ବହୁତ ସୌଭାଗ୍ୟ ବୋଲି।
ଆଚ୍ଛା, ଆପଣଙ୍କ ଠାରୁ ପୁଣି ଥରେ ଅକ୍ଷୟ ମହାନ୍ତିଙ୍କର ଆଉ ଗୋଟିଏ ଗୀତଟେ ଶୁଣିବା, କାହିଁକିନା ଆପଣ ଏତେ ମାତ୍ରାରେ ସେ କଳାକୁ ଭଲ ପାଇବା ସହିତ ସଙ୍ଗୀତକୁ ଭଲ ପାଆନ୍ତି, ଅଭିନୟକୁ ଭଲ ପାଆନ୍ତି, ନୃତ୍ୟ ଭଲ ପାଆନ୍ତି। ଆଖପାଖ ଅଞ୍ଚଳରେ ଆପଣଙ୍କର ଛତ୍ରପୁରରେ ତ ସମସ୍ତେ ପ୍ରାୟ ଆପଣଙ୍କୁ ଜାଣିଛନ୍ତି ଯେ ରାମେଶ୍ୱର ପଣ୍ଡା କହିଲେ ସମସ୍ତେ ତାଙ୍କ ନାଁ ଜାଣିଛନ୍ତି।
ମୋତେ କୋକା ଭାଇ ବୋଲି ବି ଡାକନ୍ତି।
କୋକା ଭାଇ, ଆଚ୍ଛା, ଯେହେତୁ ଆପଣ ତାଙ୍କ ବେଶୀ
ଛତ୍ରପୁର ପ୍ରାୟ ସବୁ ଅନୁଷ୍ଠାନ ଯେକୌଣସି ପ୍ରୋଗ୍ରାମ କଲେ ମୋତେ ଡାକନ୍ତି, ମୁଁ ଯାଏ, ମୋତେ ଅତିଥି କଳାକାର ଭାବେ ନିଅନ୍ତି, ଅଭିନେତ୍ରୀ ଅଭିନେତ୍ରା କଳାକାର ବୋଲି ଡାକନ୍ତି, ଭଲ ପାଆନ୍ତି ବି।
ଆଉ ଗୋଟିଏ ଗୀତଟେ ଆପଣଙ୍କ ଠାରୁ ଶୁଣିବା।
ଏମିତି ପଦେ ପଦେ ଅଛି ତ ମାନେ ମୁଁ ଗାଇ ଦେଉଛି ଆଉ ଗୋଟେ।
ଆଜ୍ଞା।
ପ୍ରେମିକାର ବାରିଆଡ଼େ ବାଇଡଙ୍କ ପୁଣି ବିଛୁଆତି ବଣ, ତଥାପି ଅବୁଝାଏ ପ୍ରେମିକର ମନ, ଯିବା ପାଇଁ ମନ ଛନ ଛନ, ଆରେ କୁଣ୍ଡେଇ କୁଣ୍ଡେଇ ଗଲା ପ୍ରାଣ। ପ୍ରେମିକାର ବାରିଆଡ଼େ ବାଇଡଙ୍କ ପୁଣି ବିଛୁଆତି ବଣ।
ବାह, ବହୁତ ସୁନ୍ଦର। ସେଇ ସବୁ ପୁରୁଣା ସ୍ମୃତି ଆଉ ଟିକେ ତାଜା ହେଉଛି। ଆପଣ ଏବେକାର ଗୀତ ଶୁଣନ୍ତି?
ବର୍ତ୍ତମାନ ଗୀତ ଶୁଣେ ଯେ ଏସବୁ ମୁଡ୍ ଖରାପ ହେଇଯିବ। ଅକ୍ଷୟ ମହାନ୍ତିଙ୍କ ଗୀତ ମାନେ ଅକ୍ଷୟ ମହାନ୍ତିଙ୍କ ଇଏରେ ମୁଁ ରହେ, ଶୁଣେ, ଭଲ ଲାଗେ ମୋତେ। ପ୍ରତ୍ୟେକ ଗୀତ ଭଲ ଲାଗେ, ପ୍ରତ୍ୟେକ କଳାକାରଙ୍କୁ ମୁଁ ଭଲ ପାଏ, କିନ୍ତୁ ଅକ୍ଷୟ ମହାନ୍ତି ଗୀତ ଅନ୍ୟାନ୍ୟ ଗୀତ ଉପରେ ଗଲେ ଏସବୁ ମୁଡ଼ଟା ଖରାପ ଲାଗିବନି।
କାହିଁକି ଆପଣଙ୍କୁ ଲାଗୁଛି ଯେ ଏବେକାର ଗୀତ ସେଇ ସମୟର ଗୀତ ସହିତ ଟିକେ ତାଳ ହୋଇପାରୁନି, ମିଶି ପାରୁନି? କ'ଣ ପାଇଁ କି ଏମିତି ଲାଗୁଛି ଆପଣଙ୍କୁ?
ଏ ଆଧୁନିକ ନୃତ୍ୟଶିଳ୍ପୀମାନଙ୍କୁ ମୋର ଗୋଟେ କହିବା କଥା, କିଛିଟା ଗୀତିକାର ଆମ ଓଡ଼ିଶାର ଯେଉଁମାନେ ଅକ୍ଷୟ ମହାନ୍ତି କୁହ, ପ୍ରଣବ ପଟ୍ଟନାୟକ କୁହ, ଏମିତି ଗୀତିକାରମାନେ, ସେମାନେ ଆମ ଓଡ଼ିଶାର ପରମ୍ପରାକୁ ତା ଗୀତ ଭିତରେ ରଖିଥାନ୍ତି। ପୁର, ପଲ୍ଲୀ, ସହର, ବଜାର, ବଣ, ନଈ, ନାଳ, ପାହାଡ଼ ସବୁ ଥାଏ। ତାକୁ ନେଇକରି ଯେତେବେଳେ ଆମେ ମଞ୍ଚସ୍ଥ କରିବୁ, ଲୋକଙ୍କର ଗୀତ ସହ ପରିବେଶଟା ବି ମନେ ରହେ। ତେଣୁ ମୁଁ ଯେତେବେଳେ ଷ୍ଟେଜକୁ ଚାହେଁ, ଏଲଇଡ଼ିରେ ଆମର ଅକ୍ଷୟ ମହାନ୍ତିଙ୍କ ଫଟୋ ଲାଗିଥିବ, ଗୀତଟା ଲେଖା ହେଇଥିବ, ମୁଁ କିଛି ଗୋଟେ ପ୍ରପ୍ ଧରି ଯାଇଥାଏ, ରେଡ଼ିଓ ହଉ, ଡାଏରୀ ହଉ, ଫୁଲ ହଉ। ଏମିତି ମଡ଼ର୍ଣ୍ଣ ଡ୍ୟାନ୍ସ ପରେ ପରେ 6-7ଟା ମଡ଼ର୍ଣ୍ଣ ଡ୍ୟାନ୍ସ ପରେ ମୋତେ ଡାକିବେ, ମୁଁ ଯିବି। ଗଲେ ଗୋଟେ ଅଲଗା ପ୍ରକାର ସିଚୁଏସନ୍ ଆସିଯାଏ ସେମାନଙ୍କ ଭିତରେ, ତାଳି ଆସେ ବାରମ୍ବାର। ତାପରେ ଫେରିକିରି ପଳେଇ ଆସିଲା ପରେ ମୋତେ ସେମାନେ ସେଲ୍ଫି ନିଅନ୍ତି, ଖୁସି ହୁଅନ୍ତି, ମୋ ସହିତ ଆସନ୍ତି, ଫଟୋ ଫଟୋ ଉଠାନ୍ତି, ବହୁତ କଥା ହୁଅନ୍ତି, ଅକ୍ଷୟ ମହାନ୍ତି ଉପରେ ପଚାରନ୍ତି, ଆଉ କ'ଣ ଅକ୍ଷୟ ମହାନ୍ତି ଗୀତ ବର୍ତ୍ତମାନ କରିବେ ନା କ'ଣ? ମୁଁ ସବୁବେଳେ ବାଧ୍ୟ କରେ ସେମାନଙ୍କୁ, ନା ମୁଁ ନିଶ୍ଚିତ ଭାବେ ଜୀବନ ତମାମ ଏଇ ଅକ୍ଷୟ ମହାନ୍ତି ଗୀତ ଉପରେ ମୁଁ ଡ୍ୟାନ୍ସ କରିବି, ଆପଣମାନଙ୍କ ଆଗକୁ ସାମ୍ନାକୁ ସବୁବେଳେ ମୁଁ ଆସୁଥିବି।
ଆଚ୍ଛା, ଏମିତି ଗୋଟିଏ ମାସ ଭିତରେ ଆପଣ କେତେ ପ୍ରୋଗ୍ରାମ କରିନିଅନ୍ତି?
ପ୍ରୋଗ୍ରାମ ତ ବାରମ୍ବାର ହେବ, କିନ୍ତୁ ଗୋଟେ ମାସ ଦେଢ଼ ମାସ ଖଣ୍ଡେ ଆମକୁ ଲାଗିଯାଉଛି ଗୋଟେ ଡ୍ୟାନ୍ସ ଉଠାଇବା, କାରଣ ପ୍ରଫେସନ୍ ନାହିଁ, ଇଚ୍ଛା ଅଛି କିନ୍ତୁ ସମୟ ସୁଯୋଗ ପାଇକି ଆମେ ଡ୍ୟାନ୍ସ ଶିଖିବାକୁ ମୁଁ ଯାଏ।
ଆଚ୍ଛା, ତ ଯେତେବେଳେ ସମୟ ହୁଏ ଆପଣ ଚେଷ୍ଟା କରନ୍ତି ଯେ ଆପଣ ସମୟ ଦେବା ପାଇଁ?
ଦେବାକୁ ବି ପଡ଼େ ବାଧ୍ୟ ହେଇ। ଯେତେବେଳେ ପ୍ରୋଗ୍ରାମ ପଡ଼େ ମୋତେ କାମ ଛାଡ଼ି ଦେଇକି ବି ସାର୍ କହିବେ ନାଇଁ ଆପଣ ଟିକେ ଅଧିକ ସମୟ ଦେବାକୁ ପଡ଼ିବ, ତାହେଲେ ମୁଁ ଦିଏ।
ଆଚ୍ଛା, ଆପଣ ଯେହେତୁ ଅଭିନୟ ବି କରିପାରୁଛନ୍ତି, ଆପଣ କହୁଥିଲେ ଯେ ନାଟ୍ୟ ନିର୍ଦ୍ଦେଶନା ମଧ୍ୟ କିଛି କ୍ଷେତ୍ରରେ ଦେଇଛନ୍ତି ଏବଂ ଆପଣ ନୃତ୍ୟ ତ ସବୁବେଳେ ଆପଣ କରୁଛନ୍ତି। କୌଣସି ଏବେ ଯଦି ଆମେ କହିବା ଜଲିଉଡ଼ ହେଉ କିମ୍ବା ଅନ୍ୟ କୌଣସି ରେ ଯଦି ଆପଣ ରହିଥାନ୍ତେ, ହୁଏତ ଏବେ ଦୀର୍ଘ ବର୍ଷ ଧରି ଆପଣ ସେଇ ସଂସ୍ଥା ସହିତ କାମ କରିକି ହୁଏତ ଅଧିକ ପାରିଶ୍ରମିକ ଆପଣ ପାଇପାରିଥାନ୍ତେ। ସେମିତି କେବେ ଇଚ୍ଛା ଆସିନି?
ପାରିଶ୍ରମିକ ପାଇଁ ମୁଁ କେବେ ଇଚ୍ଛା କରିନି। ଆଉ ଯଦିଓ କମ୍ ପାରିଶ୍ରମିକ ମିଳିଛି, ମୁଁ ଯେତେବେଳେ ନିର୍ଦ୍ଦେଶନା ଦେଉଥିଲି ସେତେବେଳେ ସେମାନେ ଖୁସିରେ ଦିଅନ୍ତି ମୋତେ। ସେ କିଛି ଗୋଟେ ଦେବେ ଗୁରୁ ଦକ୍ଷିଣା ଟାଇପ୍ ଭଳି, ତା ଦେହରେ କିଛି ଟଙ୍କା ବି ଦେବେ। ମୁଁ କେବେ ସେମାନଙ୍କୁ ବାଧ୍ୟ କରିନି।
ଆଚ୍ଛା, ଏବେ ବି ଆପଣ ସେମିତି ପାରିଶ୍ରମିକ ପାଇବା ଆଶାରେ କରୁନାହାନ୍ତି?
ହଁ, ପାଉଛି, ପାରିଶ୍ରମିକ ପାଉଛି, ତେବେ ତା ଉପରେ ମୋର ଡିପେଣ୍ଡ ନାହିଁ। ମୁଁ ନିଜ ବିଜନେସ୍ କରେ, ସାର୍ ଡାକିଲେ ଯାଏ, ଦିଅନ୍ତି, ପାରିଶ୍ରମିକ ଦିଅନ୍ତି।
କିନ୍ତୁ ମୁଁ ନିର୍ଭର କରେନି, ଖୁସିରେ ଦିଅନ୍ତି।
ଆଚ୍ଛା, କେଉଁ ଅନୁଷ୍ଠାନ ଏବେ ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି? ସେମାନେ ଆପଣଙ୍କୁ ପ୍ରତ୍ୟେକ ସମୟରେ ମଞ୍ଚ ଉପରକୁ ପରିବେଷଣ
ବିବିଧା ଫାଉଣ୍ଡେସନ ଫର୍ ଆର୍ଟ ଆଣ୍ଡ culture ସବୁବେଳେ ମୋ ପାଇଁ ଅଛି। ପ୍ରଶାନ୍ତ କୁମାର ପଟ୍ଟନାୟକ ସାର୍ ହିଁ ମୋ ଯିବା ପାଇଁ ବହୁତ ପ୍ରୋତ୍ସାହନ ଦିଅନ୍ତି। ସବୁ ଅନୁଷ୍ଠାନ ମୋତେ ଡାକନ୍ତି, ଏମିତିକି ଗାଁ ଗାଁ ଖଡ଼ା ଆମର ତରଙ୍ଗ ଚ୍ୟାନେଲ୍, ସେଠି ବି ମୁଁ ଡ୍ୟାନ୍ସ କରିଛି। ଏଇ ଖୋକା ଭାଇଙ୍କ ଗୀତ ପପୁ ପମ୍ ପମ୍ ମୋତେ ବାଛିଥିଲେ, ସେଠି ମୁଁ ପ୍ରଶଂସାର ପାତ୍ର ହେଇପାରିଥିଲି। ନନ୍ଦିଘୋଷ ଟିଭିରେ ବି ମୋତେ ସେବେ ଅଭିନୟ କରିବା ପାଇଁ ଡାକିଥିଲେ, ଯାଇଥିଲି। ଏଟା ବାୟାଟାରେ ବି ମୁଁ ଅଭିନୟ ବି କରିଥିଲି। ପପୁ ସାର୍ ବି ସେଇ ସୁଯୋଗ ଦେଇଥିଲେ, ତେଣୁ ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି।
କିଛି କିଛି ଅଭିନୟ ବି କରିଛନ୍ତି ଆପଣ, କିନ୍ତୁ ଆପଣଙ୍କର ନୃତ୍ୟ ପରିବେଷଣଟା ଟିକେ ଅଧିକ ଆମେ କହିବା ଚର୍ଚ୍ଚା।
ଏମିତି ଅନୁଷ୍ଠାନ ଗୁଡ଼ା ଆଜ୍ଞା।
ଅଭିନୟ ବହୁତ କମ୍ ଆପଣ, ଯେତିକି ମୁଁ ଦେଖିଛି ବି ଆପଣ ବହୁତ କମ୍ କରିଛନ୍ତି, କିନ୍ତୁ ଚେଷ୍ଟା କରନ୍ତି ଯେ ସମୟ ଦେବା ପାଇଁ।
ବାସ୍ ବାସ୍, ସମୟ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି, କିନ୍ତୁ ଡ୍ୟାନ୍ସ ହିଁ ଅତି ସହଜରେ ହେଇପାରୁଛି। ଅଭିନୟ କଲେ ଅଧିକ ରିସ୍କ, ଘର କାମ ଛାଡ଼ିବାକୁ ପଡ଼ିବ, ତା ଉପରେ ନଜର ଦେବାକୁ ପଡ଼ିବ, ଟିକେ ସ୍ୱତନ୍ତ୍ର ହେବାକୁ ପଡ଼ିବ। ମୋତେ ଏଇ ଗୋଟେ ଟାର୍ଗେଟ୍ ରହୁଛି। ପ୍ରତି
ଆପଣଙ୍କୁ ଦର୍ଶକମାନେ କେମିତି ଗ୍ରହଣ କରିଛନ୍ତି? ଗୋଟେ ନୃତ୍ୟ ଶିଳ୍ପୀ ହିସାବରେ ଭଲ ଆପଣଙ୍କୁ କୁହନ୍ତି ନା ଆପଣଙ୍କ ଅଭିନୟ ଦେଖିକି ଭଲ କୁହନ୍ତି?
ନା, ଅଭିନେତା ନୃତ୍ୟଶିଳ୍ପୀ ଭାଇ ମୋତେ ବହୁତ ଭଲ ପାଆନ୍ତି। ଅଭିନୟ କରିବାର ସବୁ ଏରିଆରେ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ମୁଁ କରିପାରୁନି, କାହିଁକି ମୋତେ ସମୟ ପାଉନି।
ସମସ୍ତେ ଜାଣିଛନ୍ତି,
ମୁଁ ଗୋଟେ ନାଟକର ନିର୍ଦ୍ଦେଶନା ଦେଲେ ସେ ନାଟକ ପାଇଁ ପ୍ରସ୍ତୁତ ହେବା ପାଇଁ ମୋତେ ମାସେ ଲାଗିବ, ତାଙ୍କୁ ନିର୍ଦ୍ଦେଶନା ଦେବା ପାଇଁ ପୁଣି ମାସେ ଲାଗିବ। ଏତେ ସମୟ ମୋ ପାଖରେ ନାହିଁ। ଗୀତ କଲେ ସାର୍ ଅଛନ୍ତି, କମ୍ପୋଜ କରିଦେବେ, ମୁଁ ଯିବି ସାର୍ଙ୍କ ପାଖକୁ, ଶିକ୍ଷାଟି ହେଇଯାଏ। ଆଉ ସାର୍ ହିଁ ସବୁ ରିସ୍କ ନିଅନ୍ତି, ବର୍ତ୍ତମାନ ବି ରିସ୍କ ନେଉଛନ୍ତି, ଯୁଆଡ଼େ ଯିବି ଯାହା କରିବି ସିଏ ହିଁ ସବୁ କରିବେ, ମୋତେ କେହି କହିବେନି। ମୋତେ ବା ଯଦି କିଏ କହନ୍ତି।
ଆପଣ ସେମିତି ମନୋରଞ୍ଜନର ଖୋରାକ ଏପର୍ଯ୍ୟନ୍ତ ଦେଇ ଆସିଛନ୍ତି ସେଇ ଦର୍ଶକମାନଙ୍କୁ, ତ ସେଥିପାଇଁ ତାଙ୍କର ଭଲ ପାଇବା ସବୁବେଳେ ଆପଣଙ୍କ ସହିତ ରହିଛି। ଗୋଟେ ପରେ ଗୋଟେ ପ୍ରୋଗ୍ରାମ ବି ଆପଣ କରୁଛନ୍ତି, ନୃତ୍ୟ କରୁଛନ୍ତି, ଆଉ କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆପଣ କେବଳ ଖୋକା ଭାଇଙ୍କ ଗୀତରେ ହିଁ ନାଚିବା ପାଇଁ ଭଲ ପାଆନ୍ତି, ଆଉ ଏବେ ବି ଆପଣ ସେମିତି ପରିବେଷଣ ଜାରି ରଖିଛନ୍ତି। ଆମ ଯେଉଁ ଯୁବପିଢ଼ିମାନେ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ? ସବୁବେଳେ ଏମିତି ଗୋଟେ ନିଆରା ନିଷ୍କପଟ ମନ ରଖିକି ଯଦି ଆମେ କାମ କରୁଛନ୍ତି, ଯେକୌଣସି କ୍ଷେତ୍ରରେ ହେଉନା କାହିଁକି ଆମେ ସଫଳ ହୋଇପାରିବା, ଗୋଟେ ସୁନ୍ଦର ପରିଚୟଟେ ହାସଲ କରିପାରିବା।
ଯୁବପିଢ଼ିମାନଙ୍କୁ ମୋର କହିବା କଥା, ମଡ଼ର୍ଣ୍ଣ ଡ୍ୟାନ୍ସ କରନ୍ତୁ ମନା ନାହିଁ, କିନ୍ତୁ ଆମ ପରମ୍ପରାକୁ ଭୁଲି ନ ଯାଆନ୍ତୁ। ଆମ ପରମ୍ପରାର ଯେଉଁ କଳାକାର ଅଛନ୍ତି, ଯେଉଁ ଗୀତିକାର ଅଛନ୍ତି, ସେମାନେ ମହାନ ହେଇଯାଇପାରିଛନ୍ତି। ସେମାନେ ଆମ ମଡ଼ର୍ଣ୍ଣ ଡ୍ୟାନ୍ସଟା କଲେ ଡ୍ୟାନ୍ସ ସରିଲା, ଲୋକ ଭୁଲିଗଲେ କେଉଁ ଡ୍ୟାନ୍ସ କରୁଛି, ସେ କେଉଁ ଗୀତ ଗାଇଲା, କିଛି ମନେ ରହିବ ନାହିଁ। ତ ଆମ ଓଡ଼ିଶାର କୌଣସି ସିଙ୍ଗର ବି ଗାଉନାହାନ୍ତି ମଡ଼ର୍ଣ୍ଣ ଡ୍ୟାନ୍ସରେ। ଆଉ ଯଦିଓ ଡ୍ୟାନ୍ସ କରନ୍ତୁ ମନା ନାହିଁ, କିନ୍ତୁ ଆମ ପରମ୍ପରାକୁ ଟିକେ ରଖିଲେ ଆମ ଓଡ଼ିଶାର ବିଭିନ୍ନ ପ୍ରକାର କଥା ଆମ ଗୀତରେ ଆସିବ, ଯାହା ଆମ ମନରେ ସ୍ମରଣ ରହିବ ଯେ ଆମର ଅନେକ କଳାକାର ଅଛନ୍ତି, ଅନେକ ଗୀତିକାର ଅଛନ୍ତି, ସେମାନେ ଗୀତ ଗୁଡ଼ାକ ଏଇ ଟାଇପ୍ର।
ଆଚ୍ଛା, ତ ଆପଣଙ୍କର ଇଏ ଗୋଟେ ବାର୍ତ୍ତା ରହୁଛି ଆମର ପରବର୍ତ୍ତୀ ପିଢ଼ି।
ତାପରେ ସିଙ୍ଗଲ ବି କରିପାରିବେ ଆମର ଏଇସବୁ ଗୀତରେ, ଏକା ନାଚିପାରିବେ, ସେଟା ଗ୍ରୁପ୍ ସହିତ ନାଚିବାକୁ ପଡ଼ିବ। ଏକା କଲେ ନାଚିପାରିବେନି। ଆଉ ଯେହେତୁ ମଡ଼ର୍ଣ୍ଣ ହେଉଛି, ସେ ମଡ଼ର୍ଣ୍ଣ ସିଙ୍ଗଲ କରନ୍ତୁ, ସିଙ୍ଗଲ କଲେ ଟିକେ ରୁକି ଥକିଯିବେ।
କିନ୍ତୁ ଆପଣ ବିଶେଷ ଭାବରେ କହୁଛନ୍ତି ଯେ ଯେଉଁ ଗୀତକୁ ଯେଉଁମାନେ ଗୀତିକାର ରହୁଛନ୍ତି ଏବଂ ଯେଉଁମାନେ କମ୍ପୋଜ କରୁଛନ୍ତି, ସେମାନେ ଟିକେ ଧ୍ୟାନ ଦେବା ଦରକାର ଯେ ଦୁଇ ଅର୍ଥବୋଧକ ନ ହେଉ ଏବଂ ଆମର କଳା ସଂସ୍କୃତି ପରମ୍ପରା ଏସବୁ ଆଗକୁ କେମିତି ବଢ଼ିପାରିବ ସେ କ୍ଷେତ୍ରରେ ମଧ୍ୟ ସମସ୍ତେ ପଦକ୍ଷେପ ନେବା ଦରକାର। ଧନ୍ୟବାଦ, ଆପଣ ଆସିଲେ ଆମ କାର୍ଯ୍ୟକ୍ରମକୁ ଏବଂ ସମୟ କେମିତି ବିତିଗଲା ମଧ୍ୟ ତାହା ଜଣାପଡ଼ିଲା ନାହିଁ। ଆଶା କରିବା ଯେ ଆପଣଙ୍କର ଏଇ ଯେଉଁ ଭଲ ପାଇବା ଦର୍ଶକଙ୍କ ଠାରୁ ସାଉଣ୍ଟୁଛନ୍ତି, ଏମିତି ଆପଣ ଆଶୀର୍ବାଦ ପାଉଥାନ୍ତୁ, ଭଲ ପାଇବା ପାଉଥାନ୍ତୁ। Thank you so much ଆସିଲେ ଆମ କାର୍ଯ୍ୟକ୍ରମ। ସମୟ ହୋଇଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।